ଲୁଣ ହଳଦୀ ଆମେ ପକେଇଦେଲେ। ଏବେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଭଲ ଭାବରେ ଗୋଳେଇକି ଶୁଖେଇବା। ଆଜି କ'ଣ କରିବା? ଆମ୍ବର କୋରା ଆଚାର କରିବା। ମୁଁ 3ଟି ଆମ୍ବ ନେଇଛି, ଆକୁ ପ୍ରଥମେ ଧୋଇ ଦେଇଛି, ଧୋଇକି ଭଲ ଭାବରେ ପୋଛି ଦେଇଛି। ପ୍ରଥମେ କ'ଣ କରିବା? ଗ୍ରୀନ୍ ଚୋପା ଗୁଡ଼ାକ ଛଡ଼େଇ ଦେବା। ମୁଁ ଗୋଟେ ପିଲର ସାହାଯ୍ୟରେ ଆଗେ ଏଇ ଚୋପା ଗୁଡ଼ାକ ଛଡ଼େଇ ଦେବି। ଏମିତି ଭଲସେ ଏମିତି ଚୋପା ଛଡ଼େଇ ଦେବା। ଯେମିତି ଗୋଟାକ ଚୋପା ଛଡ଼େଇଲି, ସେମିତି ଏଇ ଦୁଇଟାକୁ ବି ଚୋପା ଛଡ଼େଇ ଦେବା। ଆମ୍ବକୁ ଚୋପା ଛଡ଼େଇ ଦେଲେ। ଏବେ କ'ଣ କରିବା? ପିଲର ସାହାଯ୍ୟରେ କୋରେଇ ଦେବା। ଫାଷ୍ଟ କାଢ଼ିକି ଅଲଗା ଜାଗାରେ ଗୋଟେ ରଖିଦେବା। ଲମ୍ବା ଲମ୍ବା ପୁରା କୋରେଇଲେ ଯେଉଁ ବାହାରିବ ଶସ୍ୟ, ଏଇ ଯେଉଁ ରସ ଗୁଡ଼ାକ ପୁରା ଏମିତି ସାଇଜ୍ ସାଇଜ୍ ବାହାରିବ। ତାକୁ ଏମିତି ସବୁ ଏ ଆମ୍ବ ତକ ସବୁ କୋରେଇ ଦେବା। ଆକୁ ଯେମିତି ମୁଁ କୋରେଇଲି, ଯେମିତି କୋରା ହେଇଯାଉଛି, ସେମିତି ସବୁ ଆମ୍ବ ତକ କୋରେଇ ଦେବା। ଆମ୍ବକୁ କୋରେଇ ଦେଲେ। ଏବେ କ'ଣ କରିବା? ଆକୁ ନେଇକି ଖରାରେ ଶୁଖେଇବା। ଆକୁ ଖରାରେ ଶୁଖେଇବା ପୂର୍ବରୁ ମୁଁ ଥାଳି ଆଣିଛି। ଇଏ ତ ଏମିତି ପୁରା ବହୁତ ହେଇଛି, ସେ ସେମିତି ଶୁଖିପାରିବନି। ତାକୁ ଅଳ୍ପ ଅଳ୍ପ ଆଣିକି ଜାଗା ସବୁ ଭାଗ କରିଦେବା। ମୁଁ ଯେମିତି ନେଲି ଏତିକି ଏତିକି, ସେ ଥାଳିରେ ଯେମିତି ନେଲି ସବୁ ଏମିତି ନେଇକି ସବୁ ଅଲଗା ଅଲଗା ଭାଗ କରିଦେବା। ଯେମିତି ୟାକୁ ବାରମ୍ବାର ଗୋଳେଇ ହେଇପାରୁଥିବ, ସେଇ ଅନୁସାରେ ସେମିତି ତାକୁ ନେଇକି ଶୁଖେଇବା ଥାଳିରେ। ଆମ୍ବ କୋରାତକ ସବୁ ଥାଳିରେ ରଖିଦେଲି। ଯେମିତି ଥାଳିରେ ମୁଁ ରଖିଲି, ଯେମିତି ରଖିଛି, ଅଳ୍ପ ଅଳ୍ପ ରଖିକି ତାକୁ ଯେମିତି ବାରମ୍ବାର ଏମିତି ଗୋଳେଇବା, ଘାଣ୍ଟିବା, ସେଇ ଅନୁସାରେ ଆମେ ଆକୁ ଖେଳେଇକି ରଖିବା। ଏବେ ନେଇଯିବା ଖରାକୁ ଶୁଖେଇବା ପାଇଁ। ମୁଁ ଏବେ ଆମ୍ବ ଗୁଡ଼ାକ ସବୁ ଖରାରେ ଶୁଖେଇ ଦେଇଛି। ଗୋଟେ କଣ୍ଟା ଚାମଚ ରଖିଛି, ତାକୁ ବାରମ୍ବାର ଏମିତି ଖାଲି ଘାଣ୍ଟିବା। ଟିକେ ଖରାରେ ମଳିନ ପଡ଼ି ଆସିବାକୁ ହେଲେ, ଟିକେ ମଳିନ ପଡ଼ିଗଲେ ତାପରେ ଆମେ ସାଙ୍ଗେ ସାଙ୍ଗେ ଏମିତି ଘାଣ୍ଟି ଦେଉଥିବା। ଏ କୋରା ଆମ୍ବ ପାଇଁକି ମୁଁ କହୁଛି ମସଲା ସବୁ ଶୁଖେଇଛି, ମେଥି ଶୁଖେଇଛି, ତାକୁ ଅଳ୍ପ ଉଷୁମ କରିକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ଜିରା ଶୁଖେଇଛି କଞ୍ଚାରେ, ଆଉ ଶୁଖିଲା ଲଙ୍କା ବି ତାକୁ ଖରା ଦେଇଛି। ଆଉ ଏମିତି ଟିକେ ଖରା ବାଜିଗଲେ ତାକୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଆଚାର ପାଇଁକି ମେଥି, ଜିରା ଆଉ ଶୁଖିଲା ଲଙ୍କା ଦରକାର ମସଲା ହେବା ପାଇଁକି। ଖରା ଯେମିତି ଉପର ଅଂଶ ଅଳ୍ପ ଅଳ୍ପ ଶୁଖି ଆସିଲାଣି, ଏମିତି ଶୁଖି ଆସିଲା ବେଳକୁ ଆମେ ଏମିତି ଘାଣ୍ଟୁଥିବା, ଯେମିତି ପୁରା ଯେମିତି ନ ଶୁଖିଯାଏ। ପୁରା ଶୁଖିଗଲେ ଆଚାରଟା ଏତେ ବାଗ ହେବନି। ଏମିତି ଖାଲି ବାରମ୍ବାର ଘାଣ୍ଟିବା। ସବୁ ଥାଳି ତାକୁ ଏମିତି ଘାଣ୍ଟି ଦେଲି। ତାକୁ ଅଳ୍ପ ସମୟ ପୁଣି ଛାଡ଼ିଦେବା ଖରାରେ ଶୁଖିବା ପାଇଁ। ଆମର ଆମ୍ବ 2 ଘଣ୍ଟା ହେବ ଶୁଖିଗଲାଣି। ଏବେ କ'ଣ କରିବା? ଲୁଣ ହଳଦୀ ପକାଇଦେବା। ମୁଁ ମୋର ଆମ୍ବର ପରିମାଣ ଅନୁସାରେ ହଳଦୀ ପକାଉଛି, ଆପଣମାନେ ଆମ୍ବର ଅନୁସାରେ ହଳଦୀ ଆଉ ଲୁଣ ପକାଇବେ।
ହଳଦୀ ଆମେ ପକେଇଦେଲେ। ଏବେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଭଲ ଭାବରେ ଗୋଳେଇକି ଶୁଖେଇବା। ଭଲସେ ହଳଦୀ ଲୁଣ ଗୋଳେଇକି ଗୋଳେଇ ଦେଲି। ସବୁ ଥାଳି ଗୋଳା ସରିଗଲା। ଏବେ ସେ ସେମିତି ଖରାରେ ଶୁଖିବ। ଯେମିତି ଆମେ ପୂର୍ବ ପ୍ରଥମରୁ ଜମା ବେଶୀ ଗୋଟେ ଫାଳ ଜମା ଶୁଖେଇ ଦିଏନି, ଅଳ୍ପ ଟିକେ ଖରା ବାଜିଲେ ଫେରେ ଘାଣ୍ଟି ଦେଉଥାଏ। ଏ ହଳଦୀ ଲୁଣ ପଡ଼ି ସାରିଲା ପରେ ବି ସେମିତି ଅଳ୍ପ ଟିକେ ଶୁଖିଗଲେ ତ ଫେର ଆଣିକି ଆସିକି ଘାଣ୍ଟି ଦେବା। ଏମିତି ବାରମ୍ବାର ଘାଣ୍ଟୁଥିବା। ଟିକେ ପାଣି ମରି ଆସିଲେ ଘାଣ୍ଟିବା। ପୁରା ଯେମିତି ଆମେ ଏମିତି ଛାଡ଼ିଦେବା, ଏମିତି ଘାଣ୍ଟିକି ଥୋଇଦେବା, ପୁରା ସେ ଶୁଖୁଥିବ। ସେମିତି ହେଲେ ଆମର ଏଇ ଆଚାରଟା ଭଲ ହେବ। ଦିନରେ ଆମେ ଲୁଣ ହଳଦୀ ପକେଇ ଶୁଖେଇଥିଲେ, ଏମିତି ଶୁଖିଥିଲା। ଏବେ କ'ଣ, ରାତିରେ ଫ୍ୟାନ୍ରେ ଶୁଖେଇଦେବା। ଫ୍ୟାନ୍ରେ ଶୁଖେଇ ଶୋଇବା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟି ଦେଉଥିବା। ଏ ପୁରା ଏମିତି ପୁରା ରହିଥିବ। ଆମର 5ଟା ପ୍ଲେଟ୍ ହେଇଥିଲା ଥାଳି, 5ଟାରୁ ଆମେ ଏବେ 4ଟା ଥାଳି ରଖିଛେ। ତାପରେ ଆଉ ଗୋଟେ ଥାଳିରେ ଯାହା ଥିଲା ଆମ୍ବ କୋରା, ତାକୁ ଏଇ ଥାଳିରେ ଦେଇ ପକେଇଦେଲେ। ବାରମ୍ବାର ଘଣ୍ଟା ହେଉଛି। ଯେମିତି ଖରାରେ ଆମେ ଘାଣ୍ଟିଥିଲେ, ରାତିରେ ସେମିତି ଏମିତି ବାରମ୍ବାର ଘାଣ୍ଟିବା। ଫ୍ୟାନ୍ରେ, ଫ୍ୟାନ୍ ପବନରେ ଯେତିକି ଶୁଖିବା କଥା ଶୁଖିବ। ପୁଣି ନେକ୍ସଟ ଡେରେ ମୁଁ ଆଜି ଖରାରେ ଆମ୍ବ ଶୁଖେଇଛି। ଆମର କାଲି ଶୁଖିଥିଲା 4-5 ଘଣ୍ଟା ଖରା, ରାତିରେ ଶୁଖିଲା। ଆମର 5ଟା ଥାଳି ହେଇଥିଲା, 5ଟା ଥାଳିରୁ କମିଗଲା, 3ଟା ଥାଳି ଏବେ ହେଲା। 3ଟା ଥାଳିରେ ମୁଁ ଏତିକି ବହଳର ରଖିଛି। ପୁରା ଏମିତି ପୁରା ହେଇଗଲେ ଆମ୍ବଟା ଏମିତି କୋରା ଆମ୍ବଟା ଏମିତି ପୁରା ସାଇଜ ସାଇଜ ହେଉଥିବ, କିନ୍ତୁ ଗୋଟା ଗୋଟା ରହୁଥିବ ଏମିତି ଶୁଖିଥିଲେ। ତାପରେ ଆମେ ଏବେ କ'ଣ କରିବା? ଚିନି ଆଡ଼୍ କରିବା ଖରାରେ। ମୁଁ ଗୋଟେ ବାଉଲରେ ଚିନି ଆଣିଛି, 400 ଗ୍ରାମ ହେବ ଚିନି। ତାକୁ ପକେଇବା, ଦେଖିକି, ଆମ୍ବକୁ ଦେଖିକି ପକେଇବା। ମୁଁ 3-4 ଚାମଚ ପକେଇଲି। 4 ଚାମଚ ପକେଇ ସାରିଲା ପରେ ତାକୁ ଗୋଳେଇ ଦେବା। ଆହୁରି 2 ଚାମଚ ପକେଇବା। ଆମେ ଜାଣିଲେ ଯେ ଆମ୍ବ କୋରା ଯେତିକି ଅଛି, ଚିନି ତା ଅନୁସାରେ ଟିକେ ଅଧିକା ଅଛି। ସେଇ ଅନୁସାରେ ଆମେ ସବୁ ଥାଳିରେ ସେମିତି ଆଡ଼୍ କରିଦେବା। ଏତିକି ଚିନି ବଳିଲା। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଚିନିଟା ଯେମିତି ଖରାରେ ଆମ୍ବ ସହିତ ପୁରା ମେଲ୍ଟ ହେଇଯିବ, ସେଇ ଅନୁସାରେ ଆମେ ତାକୁ ଖରା ଦେବା। ଯେଉଁ ଚିନି ପକେଇଥିଲେ ସେ ସବୁ ମେଲ୍ଟ ହେଇ ଆସିଲାଣି। ତାକୁ ଏମିତି ଚିନି ପକେଇବା ଭିତରେ ଘଣ୍ଟା ହେଇଗଲାଣି। ଘଣ୍ଟା ଭିତରେ ମୁଁ ବାରମ୍ବାର ଏମିତି ଘାଣ୍ଟୁଥାଏ। ସେ ସବୁ ମେଲ୍ଟ ହେଇ ଆସିଲାଣି। ଆମର ଆମ୍ବଟା ବି, ଯେଉଁ କୋରା ଆମ୍ବଟା ପୁରା ଏମିତି ଗୋଟି ଗୋଟି ହେଇକି ଆସି ହେଇଗଲାଣି। ଆମେ ଜାଣିବା, ଯେମିତି ଗୋଟି ଗୋଟି ହେଇଗଲେ ଆମେ ଜାଣିବା ଯେ ଆମର ଆଚାର ଆମ୍ବଟା ଠିକ୍ ଶୁଖିଛି ଏବଂ ଠିକ୍ ରହିଛି। ଆକୁ ଏଇପରି ଭାବରେ ଆମେ ଆଉ ଅଧଘଣ୍ଟାଏ ଖରା ଦେଇଦେବା। ଖରା ଦେବା ଭିତରେ ଆମେ ଏମିତି ପୁରା ଶୁଖିବାକୁ ଦେବାନି, ଏମିତି ବାରମ୍ବାର ଘାଣ୍ଟୁଥିବା। ଯେମିତି ତା ଦେହରେ ପାଣି ଅଂଶ ଆସ୍ତେ ଆସ୍ତେ ମରିଯାଉଥିବ, ଚିନିର ଶିରା ବି ଆସ୍ତେ ଆସ୍ତେ ମରିଯାଉଥିବ, ଆମ୍ବ ସହିତ ମିଶିକି ରହୁଥିବ। ଚିନି ଲଙ୍କା ଯେଉଁ ଶୁଖେଇଥିଲି, ଲଙ୍କା, ଜିରା ଆଉ ମେଥି, ତାକୁ ନେଇ ମସଲା ପ୍ରସ୍ତୁତ କରିଥିଲି। ଆମର 2 ଘଣ୍ଟା ହେଇଗଲାଣି ଚିନି ପକାଇବାର। ଆଉ ଚିନି ମେଲ୍ଟ ହେଇକି ଯେଉଁ ଶିରା ଅଂଶ, ସେ ବି ତାର ପାଣି ଅଂଶ ବି ମରିଗଲାଣି। ଏବେ ଏମିତି ଶୁଖିଲା ଶୁଖିଲା ହେଇଗଲାଣି। ଏ ଯେମିତି ଶୁଖିଲା ଶୁଖିଲା ଗୋଟି ଗୋଟି ହେଉଛି, ଏପଟୁ ବି ସେମିତି ହେଇଗଲାଣି। ଆକୁ ଭଲ ଭାବରେ ଘାଣ୍ଟି ଦେଲେ। ଘାଣ୍ଟି ଦେଇକି ଆମର ଯେଉଁ 3ଟା ଥାଳି ହେଇଛି, ତାକୁ ଏବେ ଯୋଡ଼େ ଥାଳିରେ କରିବା। ଏବେ ଏମିତି ମିଶେଇ ଦେବା। ତିନିଟା ଏକ ଥାଳି ହେଇଥିଲା, ତ ଗୋଟେ ଥାଳି କରିଦେବା। ଏବେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ସବୁ ପକେଇବା। ଆମେ ଗୋଟେ ଥାଳି କରିଦେଲେ। ଆମେ ସବୁତକ ମିଶେଇ ଗୋଟେ ଥାଳି କରିଦେଲେ। ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଇଏ ହେଉଛି ମେଥି, ଇଏ ହେଉଛି ଜିରା। ଜିରାକୁ କଞ୍ଚାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଛି। ଲଙ୍କା ବି ସେମିତି ଶୁଖିଲା ଲଙ୍କା ଖାଲି ଗ୍ରାଇଣ୍ଡିଙ୍ଗ ହେଇଛି, ଭଜା କରିନି। ମେଥି ଟିକେ ଉଷୁମ କରିକି ଗ୍ରାଇଣ୍ଡିଙ୍ଗ କରିଛି। ଆମେ କ'ଣ କରିବା, ଜିରା ଗୁଣ୍ଡ ଫାଷ୍ଟ ଦେଇଦେବା। ମୁଁ 2 ଚାମଚ ପକାଉଛି। ଲଙ୍କା ସେମିତି ଆପଣଙ୍କ ଖଟାର ପରିମାଣ ଅନୁସାରେ ପକାଇବେ। ରାଗ ଯଦି ବେଶୀ ଖାଉଥିବେ, ରାଗ ଟିକେ ବେଶୀ ପକାଇବେ। ମୁଁ ଅଳ୍ପ ରାଗ ପାଇଁ ପକାଇଲି। ଆଉ ମେଥି ଚୁନା ଅଳ୍ପ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଏମିତି ଭଲ ଭାବରେ ଏମିତି ଗୋଳେଇ ଦେବା, ଯେମିତି ମସଲା ତକ ସବୁ ଆମ୍ବ କୋରାରେ ମିଶିଯିବ। ମିଶେଇ ଦେଇକି ଏମିତି ଆକୁ ଅଧଘଣ୍ଟା ଏମିତି ଖରା ଦେବାକୁ ଛାଡ଼ିଦେବା। ଅଧଘଣ୍ଟା ଭିତରେ ବି 2-3 ଥର ଆକୁ ଘାଣ୍ଟିବାକୁ ପଡ଼ିବ, ଯେମିତି ଭଲସେ ଗୋଟେ ଫାଳ ଯେମିତି ନ ଶୁଖିଯାଏ। ତ ବାରମ୍ବାର କଲେ ଅଳ୍ପ ଅଳ୍ପ ସବୁ କୋରା ତକ ଯେମିତି ସମାନ ଖରା ଖାଉଥିବ। ମସଲା ଦେଇଦେଲେ, ଆପଣ ଚାହିଁଲେ ବି ହେଙ୍ଗୁ ଦେଇପାରନ୍ତି। ମସଲା ଗୋଳେଇବାର 15 ମିନିଟ୍ ହେଇଗଲାଣି। ମୁଁ ଆକୁ ଏମିତି ମଝିରେ ମଝିରେ ଘାଣ୍ଟି ଦେଉଛି। ଆଉ 15 ମିନିଟ୍ ଗଲେ ଆମର ରେଡ଼ି ହେଇଯିବ। ଆଚାରଟା ଏମିତି ଘାଣ୍ଟି ସାରିଲା ପରେ ଆମେ ଦେଖିବା ଯେ ଏମିତି ପୁରା ଗୋଟି ଗୋଟି ହେଇକି ରହିଛି କି ନାହିଁ। ପୁରା ଏମିତି ପୁରା ସାଇଜ୍ ଭାବେ ଗୋଟି ଗୋଟି ହେଇକି ବାହାରିବ। ଆମେ ଜାଣିବା ଯେ ଆମର ଆଚାରଟା ରେଡ଼ି। ଅଧଘଣ୍ଟା ହେଇଗଲାଣି। ଆମ୍ବ ବି ମସଲା ସହିତ ପୁରା ଶୁଖି ଆସିଲାଣି, ପୁରା ଶୁଖି ଆସିଲାଣି। ଆଉ ପାଣି ଅଂଶ ବି ବିଲକୁଲ ବି ନାହିଁ। ଏବେ କ'ଣ କରିବା, ଗୋଟେ ଜାର୍ ଆଣିବା, ଜାର୍ରେ ଭର୍ତ୍ତି କରିଦେବା। ମୁଁ ଏଇ କାଚ ଜାର୍ ଆଣିଛି, କାଚ ଜାର୍ରେ ଆକୁ ମୁଁ ଜାର୍ରେ ସବୁ ଆମ୍ବ ତକ ଭର୍ତ୍ତି କରିଦେଲି। ମୁଁ ଏବେ କ'ଣ କରିବି, ତେଲ 200 ଗ୍ରାମ ଟିକେ କମ୍ ଆକୁ ଗରମ କରିଦେଇଛି। ଗରମ ତେଲ ଥଣ୍ଡା ବି ହେଇଗଲାଣି, ଗରମ କରି ତାକୁ ଉଷୁମ କରିଦେଇଥିଲି, ଉଷୁମ ଥଣ୍ଡା ହେଇସାରିଲାଣି। ଏବେ କ'ଣ କରିବା, ଏଇ ଜାର୍ରେ ଦେଇଦେବା। ସେତିକି ତେଲ ଦେଲି ଆଉ ଏତିକି ରଖିଲି। ତାପରେ ଗୋଳେଇ ଦେବା। ତେଲକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଯେଉଁ ଅଳ୍ପ ତେଲ ଅଛି ତାକୁ କ'ଣ କରିବା, ଦେଇଦେବା ତା ଉପରେ। ତାକୁ ଏମିତି ଘଣ୍ଟାଏ 2 ଘଣ୍ଟା ଏମିତି ଖରାରେ ଛାଡ଼ିଦେବା। ଆଚାର ହେବାର 5 ଦିନ ହେଇଗଲାଣି। 2 ଦିନ ଆମେ ତାର ପ୍ରୋସେସ୍ ଅନୁସାରେ କଲେ। ମୁଁ ଆଉ 3 ଦିନ ଖରା ଏମିତି ଜାର୍ଟା ଖରାରେ 3 ଦିନ ଥୋଇଲି। ଏବେ ଆମର ଏମିତି ଆଚାର ହେଇଗଲାଣି, ବଢ଼ିଆ ସେ ହେଇଛି। ଏବେ ସାଙ୍ଗେ ସାଙ୍ଗେ ବି ଆମେ ଆକୁ ଖାଇପାରିବା। ପୁରା ଗୋଟି ଗୋଟି ହେଇକି ତାର ଯେଉଁ କୋରାଟା ଆମର ପୁରା ଗୋଟି ଗୋଟି ହେଇକି ରହିଛି। ଆମର ଆଚାରଟି କମ୍ପ୍ଲିଟ୍ ହେଇଗଲା।